ଏଠିକି ଆଣିବାର କାରଣ ହେଉଛି ବବି ଦାସ, ପାଣ୍ଡିଆନ ଏ ଦୁଇ ଜଣ ଯାକ ସୁପରଭିଜନ କରୁଥିଲେ। ସେ ଭାବିଲେ କାଳେ ଜୀବନ ଥିବ, ଆମେ ଆପଲ ପ୍ଲେନ୍ରେ ତାକୁ ଆପଲ ନେଇ ଆଇଲେ, ଏଠି ଟ୍ରିଟମେଣ୍ଟ କଲେ। ଏଠି ରହିବା ଦ୍ୱାରା ମୁଖ୍ୟମନ୍ତ୍ରୀ ତିନିଥର ଯାଇଛନ୍ତି, ଆସିଲା ବେଳେ ଯାଇଛନ୍ତି, ଚାଲିଗଲା ପରେ ଯାଇଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ପୁଅ ସମସ୍ତଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଫେରେ ଲାଷ୍ଟ ବଡ଼ି ଯେତେବେଳେ ଗଲା ସେତେବେଳେ ବି ଯାଇଛନ୍ତି। ଆଉ ସେଠି ରହିଥିଲେ ମୁଖ୍ୟମନ୍ତ୍ରୀ ତିନିଥର ଯାଇପାରିନଥାନ୍ତେ ଏବଂ ମନ୍ତ୍ରୀମାନେ, MLA ମାନେ, ଅନ୍ୟ ବିରୋଧୀ ଦଳ ନେତା, ଆମେ ସମସ୍ତେ, ଆମେ ସବୁ ବି ଯାଇପାରିନଥାନ୍ତୁ। ତେଣୁ ନେଇ ଆସିଲେ, ସମସ୍ତେ ଯେମିତି ତାଙ୍କ ଦର୍ଶନ ପାଇଲେ, ଶେଷ ଦର୍ଶନ ସୁଯୋଗ ପାଇଲେ, ଆମେମାନେ ସବୁ ପାଖକୁ ଯାଇକି ତାଙ୍କୁ ଲୋକମାନଙ୍କୁ ସାନ୍ତ୍ୱନା ଦେବା, ତାଙ୍କ ସ୍ତ୍ରୀକି ସାନ୍ତ୍ୱନା ଦେବା, ତାଙ୍କ ପୁଅକୁ ସାନ୍ତ୍ୱନା ଦେବା, ଆମେ ବି ଦେଖିବାର ସୁଯୋଗ ପାଇଲୁ, ଲାଷ୍ଟ ଦର୍ଶନ କଲୁ। ଆଉ ସେଠି ଯଦି ଡିକ୍ଲାର ହେଇଥାନ୍ତା ବିରାଟ ଗଣ୍ଡଗୋଳ ହେଇଥାନ୍ତା, ଉତ୍ତେଜନା ହେଇ କ'ଣ ଯେ ହେଇଥାନ୍ତା ସେଠି ସୀମା ନାହିଁ। ତେଣୁ ମ୍ୟାନେଜ୍ କରିବା ପାଇଁ ଭୁବନେଶ୍ୱର ନେଇଆଇଲେ। ଏଠି ଯାଉ ଆମେମାନେ ସବୁ ଦେଖିଲୁ, ଦର୍ଶନ କଲୁ, ଭଲ ହେଲା।